ଚଡ଼ି ପିନ୍ଧା ସାଙ୍ଗଟା।
କିସ, ଗୋଟେ ଚଡ଼ି ଦି ଜଣ ପିନ୍ଧୁଛ ନା?
ନା ବାଳ, ସିଏ ଦିନେ ମୁଁ ଦିନେ।
ମାନେ ଗୋଟେ ଚଢ଼ି ବି ସିଏ ଦିନେ ତୁ ଦିନେ?
ହଁ।
ତମେ ତ ବଡ଼ା ଗୋଟେ ମାଇକିନାରେ ଦି ଜଣ ଚଳିଯିବ ନା କିସ? ହଉ, ତମେ କିସ ନାଇଁ ନାଗିଛ କୁହ, ଝଗଡ଼ା କିସ ନାଗି ହେଇଛି? କାହିଁକି ତମେ ଦି ଜଣ ପିଟାବାର ନାଇଥିଲ?
କିସ କହିମି ନନା, 32 ବର୍ଷ ହେଇଗଲାଣି, ବାହା ହେଇପାରୁନି।
ଓ, ବାହା ହେଇନି ବୋଲି କାନ୍ଦୁଛୁ ତା? ଖାଲି ତ କନ କନ ହେଲା ଆଉ କେତେ ଆଉ ସେ ହାତର ରେଖା ଗୁଡ଼ା ବି ସେ ଘଷିବ। ହଉ, ଠିକ ଅଛି, ଏଇ କଥା ହବ ଆଉ ହବ।
ନା ନନା, ଇଏ ବାହାହବ କିସ କହୁଛୁ? ଆ ଘର ଅବସ୍ଥା ପୁରା ଭଲ ନାହିଁ, ରୋଜଗାର କରୁଥିବା ଏକା ଲୋକଟା। ଇଏ ନୁହେଁ।
ଆଉ?
ଆ ବାପା।
ଓହୋ। ଇଏ ସେ ବେକାର।
ତା ବଡ଼ ଭଉଣୀର ପୁଣି ବାହାଘର ହବ, ଚିନ୍ତା କେତେ କରୁଛନ୍ତି। ଇଏ ନୁହେଁ, ତା ବୋଉ।
ଆଉ ଇଏ କିସ ଆଉ ବାଳଟା କରୁଛୁ ତୁ?
କିଏ ଜାଣେ।
ହେ, ତମର ଗୋଟେ କିଛି କଥାବାର୍ତ୍ତା ଠିକ ନାହିଁ ଆଉ ଖାଲିଟାରେ ଡାକି ଆଣି ବସିକି ସମାଧାନ କର। ଏଇ କଥାର ମୁଁ ସମାଧାନ କରିବି? ହେ, ମୁଁ ଯାଉଛି ଏଠି ଉଠିକି।
ନା ନନା, ରୁହ, ସମାଧାନଟା କରିକି ଯାଅ।
କିସ ହେଇଛି?
ଇଏ କହୁଛ ମୋ ଭଉଣୀଟାକୁ ଆକ୍ଟିଭା ସ୍କୁଟର ନେଇଯିବ।
ହଁ, ତୋର ତ ବହୁତ ସାହସ, ଆମ ଗାଁ ଝିଅକୁ ତୁ ଟେକି ନେବୁ? ହଁ।
କିସ ସେରମ କହିବନି ନନା, ମୁଁ ଗୋଟେ ରେପୁଟେଟେଡ ଲୋକ।
ହଁ।
ମୁଁ ଗୋଟେ ସାଇଣ୍ଟିଷ୍ଟ।
ଓହୋ।
ଜାଣିଛ ନା କିସ ଯନ୍ତ୍ର ବନାଏ?
ହଁ?
ଘରର ଏପାଟ ସେପାଟ ଦେଖାଯିବ ଏରକ ଯନ୍ତ୍ର ମୁଁ ବନେଇଛି।
ଏ ଶଳାଟା, ଏଟା କାଠ ବାଲାଟା ବି କବାଟ ଝରକା ବନାଏ।
ସେଇଥିପାଇଁ ମୁଁ ମନା କରୁଥିଲି ମୋ ଭଉଣୀକି ବାହା ନ ଦେବା ପାଇଁ।
ଆଚ୍ଛା, ତୋ ଭଉଣୀର ପ୍ରସ୍ତାବ ଆସିଲାଣି ନା?
ହଁ, ଆସିଲାଣି।
ବାହାଘର କାହିଁ ହେଇପାରୁନି?
ଏ ଶଳାଟା ମଝିରେ ଷଣ୍ଢ ପୁରଉଛୁ।
ଗାଲୁଆ, ସତ କଥା କଣ, ତୋ ଭଉଣୀ ବାହାଘର କାହିଁ ହେଇପାରୁନି?
ନା ନା ନା, ପୁଅ ଲୋକ 3 ଲକ୍ଷ ଟଙ୍କା।
ସେଇ ତୁଳନାରେ ତ ଆମ ବଳିଆ କେତେ ଭଲ।
ନନା, I love you.
ବାহ ନାଳୁଆ। ଶୁଣ, ତୁ ତ ବୁଢ଼ିଆ ଦୋକାନରୁ 13 ଟଙ୍କାର ବରା ଖାଇନେ 10 ଟଙ୍କାର ଦେବୁ, 3 ଟଙ୍କା ବାକି। ତମେ ଏଇନା ଏତେ ପଇସା ଆଣିବ କେଉଁଠୁ? ଦେଖ, ଆରେଞ୍ଜ ମ୍ୟାରେଜ୍ ହେବ ମାନେ 3 ଲକ୍ଷ ଟଙ୍କା ଡିମାଣ୍ଡ। ବାଇକ୍ ଗୋଟେ ଦେବ କି ନାହିଁ?
ନିହାତି ନିହାତି।
ବାଇକ୍ ଗୋଟେ ଦେବ, ଗହଣା ଘାଣ୍ଟି ଦେବ ନା ଖାଲିଟାରେ ଝିଅକୁ ଦେବ?
ନିହାତି।
ଗହଣା ଘାଣ୍ଟି ଲକ୍ଷେ, ଖାଇତେ ପିଇତେ ଦେବ ନା?
ସିଏ ଆଉ।
ଆମେ ଗାଁ ଲୋକ, ଆମେ ଖାଆନ୍ତିନି କି? ଖାଇବା ଖାଇବା 50,000 ପାଖାପାଖି ତମର 5.5 ଲକ୍ଷ ଟଙ୍କା ଖର୍ଚ୍ଚ।
ନିହାତି।
ବରା ଖାଇତେ 10 ଟଙ୍କା ନାହିଁ, 5.5 ଲକ୍ଷ ଟଙ୍କା କେମିତି ଆଣିବ?
ଓ ଧୋତି ଫୋତି ବିକ୍ରି କରିବ।
ଦେଖ, ଯଦି ସେ ତୋ ଭଉଣୀକି ନେଇଗଲା, ଯଦି ତା ପ୍ଲାଣ୍ଟିନାର ତୋ ଭଉଣୀକି ସେ ନେଇ ବି ଗଲା, ଟଙ୍କା 10ର ବରମାଳା 2ଟା, 2 ଟଙ୍କିଆ ଫତା ସିନ୍ଦୁର ଗୋଟେ, ଟଙ୍କା 21 ଦେନେ ମୁଁ ବାହାଘର କରିଦେବି। ଟୋଟାଲ୍ 33 ଟଙ୍କାର ଫାଇନାଲ୍। ସେଠି 5.5 ଲକ୍ଷ ଟଙ୍କାର ଠିକ୍ ନା ଆଙ୍କର 33 ଟଙ୍କାର ଫାଇନାଲ୍? 5.5 ଲକ୍ଷ ନା 33?
It's the motherfucking D-O-double G.
Snoop Dogg.